ଅଧାପନ୍ତରିଆ ନିର୍ମାଣ କାର୍ଯ୍ୟ ଯୋଗୁଁ ସୃଷ୍ଟି ହେଉଛି ସମସ୍ୟା। କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ବଡ଼ମ୍ବା ବ୍ଲକ ସୁନାପାଳ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସମ୍ମୁଖ ଭାଗରେ ହୋଇଛି ବ୍ୟାପକ ଅବ୍ୟବସ୍ଥା। ଛାତ୍ରଛାତ୍ରୀମାନେ ଯିବା ଆସିବା କରିବାରେ ଅସୁବିଧା ହେଉଥିବା ବେଳେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଦୀର୍ଘ ଦିନ ଧରି ଡ୍ରେନ୍ କାର୍ଯ୍ୟ ସରିଥିଲେ ମଧ୍ୟ ଡ୍ରେନ୍ର ଉଭୟ ପାର୍ଶ୍ୱକୁ ମାଟି ପକାଇ ସମାନ କରାଯାଇନଥିବାରୁ ଯାତାୟାତରେ ଅସୁବିଧା ହେଉଥିବା କଥା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ କର୍ମଚାରୀ। ଆର୍କେଡି ନାମକ ନିର୍ମାଣ ସଂସ୍ଥା ରାସ୍ତା ଓ ଡ୍ରେନ୍ ନିର୍ମାଣ କାମ ନେଇଥିବା ବେଳେ ଅଧାପନ୍ତରିଆ କାମ କରି ପକାଇ ରଖିବା ଯୋଗୁଁ ସୃଷ୍ଟି ହୋଇଛି ଜନ ଅସନ୍ତୋଷ। ଡ୍ରେନ୍ର ଉଭୟ ପାର୍ଶ୍ୱରେ ଖାଲ ସୃଷ୍ଟି ହୋଇଥିବା କାରଣରୁ ସୁନାପାଳ ସ୍କୁଲର ପିଅନ ବେଣୁଧର ସେଠୀ ବାଇକ୍ରେ ସ୍କୁଲ ଭିତରକୁ ପଶିବା ବେଳେ ଖାଲରେ ପଡ଼ି ଖଣ୍ଡିଆ ଖାବରା ହୋଇଥିବାର ସୂଚନା ମିଳିଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଡ୍ରେନ୍ରେ ପଡ଼ି ଅସୁବିଧା ସୃଷ୍ଟି ହେବା ପୂର୍ବରୁ ଡ୍ରେନ୍ର ଉଭୟ ପାର୍ଶ୍ୱକୁ ମାଟି ପକାଇ ସମତୁଲ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। Bureau report, Awaaz Media. Please subscribe Awaaz Media on YouTube and press the bell icon.